ଠାକୁରଗଡ଼ରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶୈଳପଦା ଅଞ୍ଚଳ ଠାକୁରଗଡ଼ ଥାନା ପରିସର ମଧ୍ୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଉକ୍ତ ବୈଠକରେ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ, ଯଥା ଠାକୁରଗଡ଼ ହାଟପଦାରେ ବିଭିନ୍ନ ପ୍ରକାର ଗାଡ଼ି ରଖି ଟ୍ରାଫିକ୍ ସମସ୍ୟା, ଗଞ୍ଜେଇ ଚୋରା ଚାଲାଣ, ଗ୍ରାମାଞ୍ଚଳରେ ରନ୍ଧା ଦେଶୀ ମହୁଲି ମଦର ଚୋରା କାରବାର, ଗୋ ଚାଲାଣ, ଚୋରା କୋଇଲା ଚାଲାଣ ଇତ୍ୟାଦି ଉକ୍ତ ଅଞ୍ଚଳରେ ବ୍ୟାପକ କାରବାର ଘଟୁଥିବା ଯୋଗୁଁ ବୈଠକରେ ବିଶଦ ଭାବେ ଆଲୋଚନା ହୋଇଥିଲା। ତତ୍ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦିଗରେ ସମସ୍ତଙ୍କ ଧ୍ୟାନ ରହିବା ଶୀର୍ଷକ ଉପରେ ସମସ୍ତଙ୍କ ମତାମତ ନେଇ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଠାକୁରଗଡ଼ ଥାନାର ସେକେଣ୍ଡ ଅଫିସର ମନୋଜ କୁମାର ବେହେରା, ଟାପଢୋଲ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖୁଣ୍ଟିଆ, ଏସ୍ଆଇ ଯଶୋବନ୍ତୀ ନାୟକ, ହାବିଲଦାର ଦେବେନ୍ଦ୍ର କୁମାର ସାହୁ ଏବଂ ଥାନାର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଏହି ବୈଠକରେ ସାମାଜିକ କର୍ମୀ ଶତ୍ରୁଘ୍ନ ସାହୁ, ସନ୍ତୋଷ କୁମାର ସାହୁ, ସନ୍ତୋଷ ବିଶ୍ୱାଳ, ଠାକୁରଗଡ଼ ସରପଞ୍ଚ ପ୍ରତିନିଧି କୁମୁଦ ଚନ୍ଦ୍ର ମିଶ୍ର, କନ୍ଥପଡ଼ା ସରପଞ୍ଚଙ୍କ ପ୍ରତିନିଧି ରୋହିତ ପୋଡ଼, କୃତିବାସପୁର ସରପଞ୍ଚ, ସାନହୁଲା ସରପଞ୍ଚ, ପେଡ଼ିପଥର ସରପଞ୍ଚ, ସାପଘରା ସରପଞ୍ଚ, ପାଇକସାହି ସରପଞ୍ଚ ନିରୋଜକାନ୍ତ ସାହୁ, ଟାପଢୋଲ ସରପଞ୍ଚ, ମଇମୁରା ସରପଞ୍ଚ, ଆମ୍ବସରମୁଣ୍ଡା ସରପଞ୍ଚ ତଥା ଉକ୍ତ ଅଞ୍ଚଳର ସମସ୍ତ ଗ୍ରାମର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତତ୍ସହିତ ଉକ୍ତ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।